ସରକାରଙ୍କ ଶିକ୍ଷା ବ୍ୟବସ୍ଥା କଥା ସାମ୍ନାକୁ ଆସିଲେ ସରକାରଙ୍କ ବିକାଶର ଏକପାଖିଆ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଠି ପିଲାମାନେ ଭରା ନଈରେ ଜୀବନକୁ ବାଜି ଲଗାଇ ଭବିଷ୍ୟତ ଗଢ଼ିବାକୁ ସ୍ଥିର କରିଛନ୍ତି, ସେଠି ଗାଁର ବିକାଶ କେତେ ଆଗେଇ ଆସିଛି ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏ ପିଲାମାନଙ୍କୁ ଭଗବାନ ଭରସା। ଭବିଷ୍ୟତ ଗଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ଛାତିଏ ଛାତିଏ ପାଣିରେ ପଶି ସ୍କୁଲ ଯାଉଛନ୍ତି। କିଏ ମାଙ୍କ ହାତ ଧରି ନଦୀ ଅତିକ୍ରମ କରୁଛି ତ ପୁଣି କିଏ ବାପାଙ୍କ କାନ୍ଧରେ ବସି ନଦୀ ପାର ହେଉଛି, ଆଉ କିଏ କିଏ ଭଗବାନଙ୍କ ଭରସାରେ ନଦୀ ପାର ହେବା ପାଇଁ ସାହସ ଜୁଟାଇ ଛାତିଏ ପାଣିରେ ପଶିଛନ୍ତି। କାନ୍ଧରେ ବହି ବସ୍ତାନି ଧରି ଉଚ୍ଛୁଳା ନଈରେ ଭବିଷ୍ୟତ ଖୋଜୁଛନ୍ତି ପିଲାମାନେ। ଜୀବଜନ୍ତୁଙ୍କ ଭୟ ସାଙ୍ଗକୁ ଅପରିଷ୍କାର ପାଣି। ଗାଁରେ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ନାହିଁ କି ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ନାହିଁ। ନଦୀ ଆରପଟେ ସ୍କୁଲ, ନଦୀ ଏପଟେ ଜୀବନ। ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଦେବାହାଳି ଗାଁର ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି।
ଇଟା 4-5 ଦିନ ହେଲାନ ବର୍ଷା ହଉଛେ, ଜୁର ବଢ଼ି ହଉଛେ, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍କେ। ଯେନ୍ କମ୍ ପାନି ହଉଛେ, ଛୁଆମାନେ ପଢ଼ି ଯାଉଛନ୍, ନହେଲେ ଲହକାଲେ ବି କିନେ ନାଇଁ ପାରଲୁ ଲହକେ, ଆଜି ଛୁଆମାନଙ୍କୁ ଫେରେଇ ଆଣିଛୁ। ଓ ଛାତେ ପାନି ହଉଛେ।
ପଢ଼ି ଯାଇ ପାରୁଛ? ଆଜି ଯାଇ ପାରୁଥିଲ?
ନାଇଁ।
କାଁ ହେଲା, କେତେ ପାନ୍ କଲା?
ଛାତି।
ଏ ଜୋର ବଢ଼ି କେତେ ଦିନ ହେଲାନ ଆଇଲାନ?
5 ଦିନ। ପାନି ଅଟଲେ ଆଇସୁ, ନହେଲେ ନାଇଁ।
କେବଳ ଦିନେ ଅଧେର କଥା ଇଏ ନୁହେଁ, ପ୍ରତି ବର୍ଷ ବର୍ଷ ମାସ ମାସରେ ଛାତ୍ରଛାତ୍ରୀମାନେ ଛାତିଏ ଛାତିଏ ପାଣିରେ ପଶି ନଦୀ ପାର ହୋଇ ସ୍କୁଲ ଯାଆନ୍ତି। ଏନେଇ ସ୍ଥାନୀୟ ବିଡିଓ କହିଛନ୍ତି, ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
ତା ତ ଆଗରୁ କେହି କେବେ ବି କମ୍ପ୍ଲେନ୍ ନାଇଁ କରି ମୋ ପାଖରେ। ଫାର୍ଷ୍ଟ ଟାଇମ୍ ମାନେ ମୋ ପାଖକୁ ଆସିକି ବୁଲୁ ବାବୁ ବି ଥିଲେ, ଏତେ ଦିନ ହେଲା କେହି କେବେ ବି ଗୋଟେ ଏ କଥା ଉପସ୍ଥାପନ ନାଇଁ କରିଲେ। ସେଟା ବୋଧେ ଅଲ୍ଟରନେଟିଭ ରାସ୍ତା ଥିଲା ବୋଲି ସେ ଯାଉଥିଲେ ସେପଟୁ। ଆଗରୁ ସେ କେବେ ବି ମାନେ ଯଦି କରିଥିଲେ ଆମେ ବ୍ୟବସ୍ଥା କରିଥାଉ। ମୁଁ ପଚାରିଦେବି ହେଲା, ଆମର ଯିଏ ଅଛନ୍ତି ପାଖର ପିଓ ପଚାରୁଛି କଣ ଅଛି, କାରଣ ଆଗରୁ କେବେ ଆସିନାହିଁ କମ୍ପ୍ଲେନ୍ଟା।
ପ୍ରଶାସନ ତୁରନ୍ତ ବ୍ୟବସ୍ଥା ନ କଲେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, କାହିଁକିନା କୁନି କୁନି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି, ଯାହାକୁ ନେଇ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକମାନେ ଭୟ କରୁଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।